ରାଜ୍ୟରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଦେଖାଦେଇଛି ଏକ ବଡ଼ ସଙ୍କଟ। ଓମଶା ବା ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନ୍ସର ଡାକରାରେ ଏବେ ଡାକ୍ତରମାନେ ଆନ୍ଦୋଳନ ପନ୍ଥା ଆପଣାଇଛନ୍ତି। ବିଭିନ୍ନ ଦାବି ପୂରଣ ପାଇଁ ଗୁଣୁପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ଦେଖିବାକୁ ମିଳିଛି ଅଚଳାବସ୍ଥା। 2 ଘଣ୍ଟା ଧରି କାର୍ଯ୍ୟ ବନ୍ଦ ଯୋଗୁଁ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତ ଡିସେମ୍ବର ୨୬ ତାରିଖରୁ ଜାନୁଆରୀ ୪ ତାରିଖ ପର୍ଯ୍ୟନ୍ତ ପ୍ରତିଦିନ 1 ଘଣ୍ଟା ବହିର୍ବିଭାଗ ବନ୍ଦ ରହିଥିଲା। ଦାବି ପୂରଣ ନ ହେବାରୁ ଗତ ୫ ତାରିଖ ଠାରୁ ଏହି ଆନ୍ଦୋଳନ ତୀବ୍ରତର ହୋଇଛି। ସକାଳ ୯ଟାରୁ ୧୧ଟା ପର୍ଯ୍ୟନ୍ତ 2 ଘଣ୍ଟା ଧରି ଚିକିତ୍ସା ସେବା ବନ୍ଦ ରହୁଛି। ଆଜି ୭ ତାରିଖ ହୋଇଥିଲେ ସୁଦ୍ଧା ସରକାରଙ୍କ ପକ୍ଷରୁ କୌଣସି ସକାରାତ୍ମକ ପଦକ୍ଷେପ ନିଆଯାଇନଥିବାରୁ ଡାକ୍ତରଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଗୁଣୁପୁର ଚିକିତ୍ସାଳୟର ଡାକ୍ତର ସନ୍ଦୀପ ସ୍ୱାଇଁ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ସରକାର ସେମାନଙ୍କ କଥା ନ ଶୁଣିବା ଅତ୍ୟନ୍ତ ଦୁଃଖଦାୟକ। ଅନ୍ୟପଟେ ହସ୍ପିଟାଲକୁ ଆସିଥିବା ଦୂରଦୂରାନ୍ତର ରୋଗୀ ଓ ସେମାନଙ୍କ ସମ୍ପର୍କୀୟମାନେ ଘଣ୍ଟା ଘଣ୍ଟା ଅପେକ୍ଷା କରି ହନ୍ତସନ୍ତ ହେଉଛନ୍ତି। ତେବେ ଏହି ଘଟଣାକୁ ନେଇ ଜନସାଧାରଣ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା ସେମାନଙ୍କ ପ୍ରତିକ୍ରିୟା।
ମୁଁ ଆମ ଶାଶୁଙ୍କୁ ଧରିକି ଆସିଛି, ଦୀର୍ଘ ଘଣ୍ଟାଟେ ହେଲା ଠିଆ ହେଇଛି। ଆକ୍ସିଡେଣ୍ଟରେ ତାଙ୍କର ଟିକେ ଗୋଡ଼ ଟିକେ କିଛି ହେଇଥାଇପାରେ, ମେ ବି ଚାଲି ପାରୁଛନ୍ତି, କିନ୍ତୁ ଦେଖନ୍ତୁ ଗ୍ୟାଦରିଂ ଏତେ ଅଛନ୍ତି। ଷ୍ଟ୍ରାଇକ୍ ତ ଚାଲିଛି, ତାଙ୍କର ହାଇକ୍ ହଉ ବୋଲିକି ସାଲାରୀ କିଛି ନିଡ୍ସ ଅଛି, ହଁ ସେଇଟା ଠିକ୍ ଅଛି, କିନ୍ତୁ ପେସେଣ୍ଟ ନା ଅନ୍ୟ ଏଇଟା ସଉଦା ନୁହେଁ ଯେ ଆଜି ନହେଲେ କାଲି ଖାଇବେ। କିନ୍ତୁ ପେସେଣ୍ଟମାନଙ୍କୁ ଧରିକି ଏମିତି ଷ୍ଟ୍ରାଇକ୍ କରିବାଟା ଏଇଟା ଠିକ୍ ହେଲାନି। ଏମାନଙ୍କର ଫୁଲଫିଲ୍ କରିବ, ୱାନ୍ ଆୱାର ୱାର୍କ କଲେ ୱାନ୍ ଆୱାର ଏତିକି ପେସେଣ୍ଟର କ'ଣ ଦେଖିପାରିବେ କି? ଏତିକି ଭିତରେ କିଛି ହେଇଗଲେ ଲୋକମାନଙ୍କର ଏଇଟା ମଧ୍ୟ ଠିକ୍ ନୁହେଁ ନା। ତ ଡିସିସନ୍ ଯାହା ନେବେ ଲୋକମାନଙ୍କର, ପେସେଣ୍ଟମାନଙ୍କର, ଏଇଟା ନୋବେଲ ଜବ୍ କୁହାହେଉଛି, ତ ତାଙ୍କର ଗଭର୍ଣ୍ଣମେଣ୍ଟ ସାଙ୍ଗେ ତାଙ୍କର ଡିଲିଂ, ଏଇଟା ପେସେଣ୍ଟ ମଝିରେ ହନ୍ତସନ୍ତ ହେଉଛନ୍ତି ନା, ଏଇଟା ଠିକ୍ ହେଲାନି। ଆମ ପାଇଁ ଯାହା ବି ଯଥାଶୀଘ୍ର ତାଙ୍କେ ଯାହା ବି ଡିମାଣ୍ଡ ତାଙ୍କର ଅଛି, ସରକାର ବି ତାଙ୍କର ଫୁଲଫିଲ୍ କରନ୍ତୁ, ସେମାନେ ସରକାର ସାଙ୍ଗେ ଡାଇରେକ୍ଟ କରନ୍ତୁ, କିନ୍ତୁ ପେସେଣ୍ଟମାନଙ୍କ ମଝିରେ ଏମିତି ଅବସ୍ଥା କରିବାଟା ଠିକ୍ ହେଲାନି। ଏଇଟା totally not at all correct, ଏଇଟା କରିବା କଥା ହିଁ ନୁହେଁ। ଦେଖନ୍ତୁ ପଛରେ ଏତିକି ପେସେଣ୍ଟ ଅଛନ୍ତି, ଏବେ ଓନ୍ଲି ୱାନ୍ ଆୱାର ୱାର୍କ କରିବେ, ୱାନ୍ ଆୱାରରେ ସରିବେ ଏତିକି ପେସେଣ୍ଟ, ପୁଣି 4 ଦିନ ବୁଲିବେ, 4 ଦିନର ତାଙ୍କର କାମ ବନ୍ଦ। ଏଠିକୁ କିଏ ଆସିବେ? ଗରିବ ଲୋକ ହିଁ ଆସିବେ ଏଠିକି, ଧନୀ ଲୋକ ତ ଆସିବେନି ନା। ଗରିବ ଲୋକ 4 ଦିନ 10 ଦିନ କ'ଣ କାମ ବନ୍ଦ କରିକି ପେର ଡେ ତାଙ୍କର ସାଲାରୀ ହାଇକ୍ ହେଉଥିବ, ତ ଏମାନଙ୍କର ଡିମାଣ୍ଡ କିଏ ଫୁଲଫିଲ୍ କରିବ? ସେମାନେ ସମ୍ ଲାକ୍ସ ପାଇବେ, ସେମାନଙ୍କର ଡିମାଣ୍ଡ ସରକାର ଦେଖୁଛି। ଏମାନେ ପେର ଡେ ତାଙ୍କେ 400 500 କୁଲି କାମ କଲେ ଆସିବ, 4 ଦିନ 5 ଦିନ ବୁଲିବେ, ଏତିକି ଭିତରେ ଦେହ ମଧ୍ୟ ଖରାପ ହେବ। ଏଇଟା କଣ୍ଟିନ୍ୟୁ ହେଉଛି, ଏଇଟା ଠିକ୍ ହେଲା ନାହିଁ। It's not at all correct. Please take a serious action on that moment.
November ୨୦ରୁ ଷ୍ଟ୍ରାଇକ୍ରେ ରହିଲୁଣି ଆଉ ଏବେ ଚାଲିଛି ଷ୍ଟ୍ରାଇକ୍ ଆମର। କେବଳ OPD ସେବା ଆମେ ଏବେ 2 ଘଣ୍ଟା ଲେଖା ବନ୍ଦ କରୁଛୁ, କିନ୍ତୁ ଏମର୍ଜେନ୍ସି ସେବା ଗୁଡ଼ା ସବୁ ଦେଉଛୁ ପେସେଣ୍ଟମାନଙ୍କୁ। ଆମର ଓମସାର 18ଟି ଦାବି ଅଛି, ସେଗୁଡ଼ା ସବୁ ସେଣ୍ଟ୍ରାଲ DSP, KBK exit policy, health insurance, ଏଇଭଳିଆ ସବୁ 18ଟି ଦାବି ଅଛି। ପୂରଣ ନ ହେବା ପର୍ଯ୍ୟନ୍ତ ସାରା ଓଡ଼ିଶାରେ ସବୁ ଡାକ୍ତରମାନେ ଷ୍ଟ୍ରାଇକ୍ରେ ରହିବେ।
ଗୁଣୁପୁରରୁ ଈଶ୍ୱର ମିସାଲଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।